ଇଏ ମତେ ଲଲିପପ୍ ମିଳିଲା, ଇଏ ମୁଁ ଖାଇବି, ଇଏ ବଢିଆ ଲାଗିବ ଇଏ।
ଆରେ ଏ ବୁଲା, ତୋ ମୁଣ୍ଡ କାମ କରୁନି ନା କଣ? ଆରେ ରାସ୍ତାରେ ଗୋଟେ କଣ ଖାଉଛୁ? ଯଦି ସେଟା ବିଷ ହେଇଥିବ?
ଟେମ୍ବା, ଚୁପ୍ ଥା, ନହେଲେ ତ ମୁଣ୍ଡଟାକୁ ଫଟେଇ ଦେବି। ଚକୋଲେଟ ଆଉ ମୁଁ କିଏ କାହାଠାରୁ ଦୂରରେ ରହିପାରିବୁନି। ଯାହା ହେଲେ ବି ମୁଁ ଖାଇବି। ଏ, ମୋ ସହିତ ଏମିତି କଣ ହେଇଗଲା? କିଏ ଚକୋଲେଟ ଯାଦୁ ମନ୍ତ୍ର କରିକି ପକେଇନି ତ?
ଆରେ ବୁଲା, ତୁ ତ ପୁରା ଏଲିୟନ ଭଳିଆ ଦେଖାଯାଉଛୁ।
ଏ, ମୋ ସୁପର ପାୱାର ପଳେଇ ଯାଇନି ତ?
ଇଲୋ ବୋଉଲୋ, ମରିଗଲି। ଏ ବୁଲା, ତୁ ମତେ କାଇଁ ମାରିଲୁ?
ମୁଁ ତତେ ମାରିକି ପରୀକ୍ଷା କରୁଥିଲି, ମୋ ସୁପର ପାୱାର ଅଛି କି ପଳେଇଲା।
ଆରେ ହେଇ, ପରୀକ୍ଷା କରିବା ପାଇଁ ତତେ ମୁଁ ମିଳିଛି? ମାରିକି ଉଡେଇ ଦଉଛୁ ମତେ।
ହଉ ହଉ ସାଙ୍ଗ, ରାଗେନି, ମୁଁ ତତେ ବରା ସିଙ୍ଗଡା ଖାଇବାକୁ ଦେବି, ହେଲା? ଏ ମାର ତାକୁ, ମାର ମାର ମାର। ଏ ଏ ଏ, ତ ପଛପଟେ ଅଛି, ମାର ତାକୁ, ତାକୁ ମାର, ତାକୁ ମାର, ମାର ତାକୁ, ମାର ମାର।
ଆରେ ବୁଲା, ତୁ ପୁଣି ଏଇଠି ବସିକି ଗେମ୍ ଖେଳୁଛୁ? ପାଠ ସାଠ କିଛି ନାହିଁ, ଯା ଉଠିକି ଚୁପ୍ ହେଇକି ହୋମୱାର୍କ କରିବୁ। ଯେତେ ମନା କଲେ ବି ସବୁବେଳେ ସେ ମୋବାଇଲଟା ଧରି ବସୁଛି। ଚାଲ, ଅନେଇଛୁ କ'ଣ? କହିଲି ପରା ମୋବାଇଲ ରଖିକି ଯା ହୋମୱାର୍କ କରିବୁ।
ବାପା, ତମେ ଯେତେବେଳେ ଫେସବୁକ୍ ଇନଷ୍ଟା ଦେଖୁଛ, ମୁଁ କଣ ତମକୁ କିଛି କହୁଛି? ମୁଁ ତ କିଛି କହୁନି। ମୁଁ ଗେମ୍ ଖେଳିଲା ବେଳେ ତମେ କାହିଁକି ମତେ କହୁଛ?
କ'ଣ ହେଲା? ମୁଁ ମୋବାଇଲରେ କ'ଣ କରିବି ତୁ ମତେ ଶିଖେଇବୁ? ହାଁ, ମୋ ମୁହଁରେ ଜବାବ ଦଉଛୁ? କୁଆଡ଼େ ଗଲା ମୋ ବାଡ଼ି? ହାଁ, ରହ ଏଇନା, ତୋ ଗେମ୍ ଖେଳିବା ନିଶା ଛଡ଼ଉଛି। ହାଁ, ଏ ବାଡ଼ିଟା ପରା ମୋ ଆଖି ସାମ୍ନାରେ ଥିଲା, ଏଇନା କୁଆଡ଼େ ପଳେଇଲା?
ବାପା, ବାଡ଼ିଟା ପରା ସେଇଠି ଅଛି।
ମୋ ସାଙ୍ଗରେ ଥଟ୍ଟା ଖେଳୁଛୁ? ହାଁ, ରହ ଏଇନା। ହାଁ, ଆରେ ଇଏ କ'ଣ ହଉଛି? ବାଡ଼ି କ'ଣ ଏଇଠି ଅଛି, ପୁଣି ପଳଉଛି?
ବାପା, ତମେ ବାଡି ଧରି ପାରିବନି କି ମତେ ବାଡେଇ ପାରିବନି, ଆଉ ମୁଁ ହୋମୱାର୍କ ବି କରିବିନି।
ଆରେ ଆରେ ଆରେ, ଇଏ କ'ଣ ହଉଛି? ଆରେ ଆରେ, ସେ ପେପର ଗୁଡ଼ା ଉଡ଼ିଗଲା, ଧର ତାକୁ। ଅନେଇଲୁ ବୁଲା, ବହୁତ ହେଇଗଲା ଫାଜିଲାମି। ଆଜି ବାଡ଼େଇକି ଯଦି ତୋ ପିଠି ନ ଫଟେଇଛି ତାହେଲେ ମୁଁ ତ ବୋପା ନୁହଁ। ଆରେ ହେ,
ବାପା, ତମେ ମତେ ଧରି ପାରିବନି।
ଓହୋ, କ'ଣ କରିବେ ବାଳୁଙ୍ଗାକୁ? ହଁ, ତା ସୁପର ପାୱାରକୁ ଏମିତି ଅପବ୍ୟବହାର କରିକି ହଇରାଣ କରୁଛି ଆମକୁ।
ଏ ଯାଇ ଫୁଲରେ ଯାଇ ଫୁଲ, ଆରେ ଆ ରସିକ ନାଗର ଶୁଣିକି ଯା, ଆର ବରଷକୁ ଅନେଇତା, ପାଚିଲେ ଖାଇବୁ ବେଲ, ଏ ମତେ କରିଦେ ଟିକେ ଗେଲ, ଏ ଯାଇ ଫୁଲ ଲୋ ଯାଇ ଫୁଲ।
ବୋଇଲେ ବିଜୁ, କିଛି ଗୋଟେ ନୂଆ ବେପାର କରିବାକୁ ପଡିବ ରେ, ପଇସାର ଭାରି ଅଭାବ ହେଇଗଲାଣି।
ହଁ ରେ ସାଙ୍ଗ, ଚୁରମାର କମ୍ପାନୀର ସାବୁନ ପାଇଁ କାଲି ଲୋକଙ୍କଠୁ ମାଡ଼ ଖାଇଛି ମୁଁ।
କିଅଣ ପାଇଁ ବାଡେଇଲେ ରେ ସାଙ୍ଗ ତତେ?
ଏ ଲୋକ ସବୁ କହୁଛନ୍ତି ସାବୁନ ଦେହରେ ଲଗଉ ଲଗଉ କୁଣ୍ଡେଇ କାଣ୍ଡେଇ ହଉଛି, ଆଉ ବହେ ଛେଚିଲେ ମତେ ରେ ସାଙ୍ଗ।
ବୋଇଲେ ଏବେ କିଅଣ କରିବାରେ ତାହେଲେ?
ଆରେ ରାଜୁ, ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି। ଚାଲୁନୁ ଚାଲୁନୁ, ବୁଲାକୁ କିସ ଗୋଟେ ବୋକା ବନେଇ ତାଠୁ ପଇସା ଆଣିବା।
କି ବେକାର କଥା କହୁଛୁ ରେ ବିଜୁ ତୁ। ଆମେ ଏତେ ବଡ ହୋଇ ଛୋଟ ଛୁଆଠାରୁ ପଇସା ଆଣିବା କି? ଆମେ ଏମିତି ପ୍ଲାନ୍ କରିବା ଯେ ଆମକୁ ପଇସା ଆଣିବାକୁ ପଡିବନି, ସେ ନିଜେ ଆସିକି ପଇସା ଦେଇଯିବ ରେ।
ଆଚ୍ଛା, ମୋଠୁ ପଇସା ନବା ପ୍ଲାନ୍ କରୁଛ ନାଇଁ? ତମ ଦି ଜଣଙ୍କୁ ପାନେ ଦବାକୁ ପଡିବ।
ଇଏ ବୋଉଲ, ମୋ ପ୍ୟାଣ୍ଟ କିଆଡେ ଗାୟବ ହେଇଗଲା?
ବୋଇଲେ ବିଜୁ, ତୋ ପ୍ୟାଣ୍ଟକୁ ଭୂତ ନେଇଗଲା କିଏ? ଆୟୋ, ମୋ ଚୁଟି କୁଆଡେ ଗଲା ରେ ବିଜୁ?
ଏବେ କହୁନୁ, ତୋ ଚୁଟି ବି ଭୂତ ନେଇଗଲା।
ବୋଇଲେ ବିଜୁ, ଆମର ଏମିତି ହାଲତ ଏ ବୁଲା କରିଛି ରେ, କେମିତି ହସି ହସି ଯାଉଛି ଦେଖ ରେ।
ଏ ରାଜୁ, ଏ ଧର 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 ଧର, ତାକୁ ଧର।
ରାମ ଅଙ୍କଲ, ମତେ 10ଟା ସିଙ୍ଗଡ଼ା ଆଉ ବୁନ୍ଦିଆ ଅଧ କିଲେ ଖାଇବାକୁ ଦିଅ।
ପ୍ରଥମେ ପଇସା ନେଇକି ଆ, ତାପରେ ଖାଇବାକୁ ଦିଆଯିବ।
ଅଙ୍କଲ, ପଇସା ମୋ ବାପା ଦେଇଦେବେ, ତମେ ମତେ ଖାଇବାକୁ ଦଉନ।
ନା ନା, ତୁ ମତେ ପ୍ରଥମେ ପଇସା ନଦେଲେ ମୁଁ ତତେ ଖାଇବାକୁ ଦେବିନି।
ହାୟ ରେ ବିଧାତା, ଏ ଛୁଆ କାହିଁକି ସୁପର ପାୱାର ସହିତ ଜନ୍ମ ହେଲା କେଜାଣି? ସମସ୍ତଙ୍କୁ ହଇରାଣ କରି ରଖିଛି।
ଆରେ ତମେ ମାନେ ଟେନସନ ନିଅନି ରେ, ମୁଁ ତାକୁ ଭଲ ବାଟକୁ ନେଇ ଆସିବି।
ଅଜା, ଅଜା, ତମେ ରାସ୍ତାରୁ ହଟିଯାଅ ଅଜା, ତମ ପଛରେ ଗୋଟେ ବଡ ଗାଡି ଆସୁଛି ଅଜା। ଅଜା, ରାସ୍ତାରୁ ହଟ ଅଜା, ଅଜା, ରାସ୍ତାରୁ ହଟିଯାଅ। ଏ ଅଜା ତ ଜମା ଶୁଣୁନାହାନ୍ତି। ମତେ କିଛି ଗୋଟେ କରିବାକୁ ପଡିବ, ନହେଲେ ଏ ଗାଡି ଅଜା ଉପରେ ମାଡିଯିବ। ଅଜା, ହେଡଫୋନ ଲଗେଇ ରାସ୍ତା ମଝିରେ କଣ ପାଇଁ ଚାଲୁଛ? ଯଦି ସେ ଗାଡି ତମ ଉପରେ ଚଢି ଯାଇଥାନ୍ତା? ମୋ ପାଖରେ ସୁପର ପାୱାର ଥିଲା ବୋଲିକି ତମକୁ ମୁଁ ବଞ୍ଚେଇ ପାରିଲି।
ଆରେ ନାଟିଆ, ଏବେ ବୁଝିପାରିଲୁ ତ? ସୁପର ପାୱାର ଥିଲେ ତାର ବ୍ୟବହାର ଭଲ କାମ ପାଇଁ କରାଯାଏ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ କରାଯାଏ, ହଇରାଣ କରିବା ପାଇଁ ନୁହେଁ ରେ।
ଅଜା, ମୁଁ ମୋ ଭୁଲ ବୁଝିପାରିଛି। ମୁଁ ପାୱାର ଅପବ୍ୟବହାର କରିବିନି କି କାହାକୁ ହଇରାଣ କରିବିନି, କେବଳ ଲୋକଙ୍କୁ ସାହାଯ୍ୟ କରିବାରେ ବ୍ୟବହାର କରିବି।
ଭଲ ଭଲ, ମୋ ନାତିଆ ସବୁଠୁ ବଢିଆ। ମୁଁ ଜାଣିଛି ପରା ତୁ ମୋ କଥା ମାନିବୁ।
ହେଲେ ଅଜା, ରାଜୁ ଅଙ୍କଲ ଆଉ ବିଜୁ ଅଙ୍କଲକୁ ଜମା ଛାଡ଼ିବିନି।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।